ଛେଳିଟା ଆଣ୍ଠେଇ ଆଣ୍ଠେଇକି ଖାଉଛି ଆଉ ସେମିତି ଆଣ୍ଠେଇ ଆଣ୍ଠେଇକି ହିଁ ବୁଲୁଛି। ଆଉ ଏଇଠି ଦୁଇଟା ଛୁଆ ଦେଖନ୍ତୁ, ଏଇଠି ସାଙ୍ଗ ହେଇଯାଇଛନ୍ତି, ଦୁଇଟା ଅଲଗା ଅଲଗା ମାର ଛୁଆ। ଆଉ ଗୋଟେ ଛେଳି ତ ଥକିକି ବସିଗଲାଣି, ରେଷ୍ଟ କରୁଛୁ। ଆମରି ଛେଳିଟା ବୋଧେ ସେଇଠି ଅଛି। ଆଉ ସେପଟେ ତ ଘୁଷୁରୀ ସବୁ ବୁଲୁଛନ୍ତି।
ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଘର କାମ ତ ଅନେକ ଦିନ ହେଲା ସରିଯାଇଛି, ହେଲେ ଘର ଚାରିପାଖରେ ଆଜବେଷ୍ଟ, ଟିଣ, କାଠ ସବୁ ବିଛାଡ଼ି ହେଇକି ପଡ଼ିଥିଲା। ତ ଆଜି ଆମେ ଜଣେ କବାଡ଼ିବାଲାକୁ ଡାକିଛୁ, ସେ ସବୁ ଟିଣ ନେଇକି ଯିବେ, ବିକିଦେବା, କେତେ କ'ଣ ପଇସା ହେଉଛି ତାକୁ ସବୁ ମୁଁ ଅମିତକୁ ଦେଇଦେବି, ମୋର ପୁତୁରାକୁ। ସେ କହୁଥିଲା ତାର ବେଗ୍ ନା ସାର୍ଟ ପ୍ୟାଣ୍ଟ କିଣିବ, ସେ ପଇସା ସବୁ ତାକୁ ଦେଇ ଦିଆଯିବ ଆଜି।
ଆଜି କବାଡ଼ିବାଲା ଆସିଛନ୍ତି, ସବୁ ଭଙ୍ଗା ଟିଣ ସବୁ ଦେଇଦେବା। ଅମିତ ସାଇକେଲ ଉପରେ ବସି ଦେଖୁଛି ସୁପରଭାଇଜର ଭଳିଆ। ସବୁ ଟିଣ ଗୁଡ଼ା ବିକିଦେବା, ଏଇଠି ରହିକି ମାନେ ଅସୁବିଧା କରୁଛି ରହିକି। କାଲି ଆସିଥିଲ? ଓହୋ, କାଲି ମୁଁ ନଥିଲି।
ପଚିନି ହାଣ୍ଡି ଭାଙ୍ଗା ତ।
ହଁ।
ପହଞ୍ଚିନି ଏଠି।
ହଗଡ଼ିକା ହାଡ଼ି ଭଙ୍ଗା। କାଲି ସେଠି ବାହାଘର ହେଉଥିଲା।
ଚାଷ ଦିନ ତ ପହଞ୍ଚି ଆସୁଛି, ସେଥିପାଇଁ ଆମେ ଖତ ବିଲରେ ବିଛେଇବା କାମ ଷ୍ଟାର୍ଟ କରିଦେଇଛୁ। ଆଉ ଏଇ ଦୁଇ ଜଣ ବୁଢ଼ା ବୁଢ଼ୀଙ୍କୁ ତ ଆପଣ ଦେଖିଥିବେ, ଯଦି ଆପଣ ଆଗରୁ ମୋର ଭିଡ଼ିଓ ଦେଖୁଥିବେ। ଗତ ବର୍ଷ ତଳି ରୁଆ ବେଳେ ଶେଷ ଭିଡ଼ିଓ ଏମାନଙ୍କ ସହିତ କରିଥିଲି, ଲାଷ୍ଟ ତଳି ରୁଆ ଏମାନେ କରିଥିଲେ। ଆଉ ଏ ବର୍ଷ ଚାଷ ଆରମ୍ଭରେ ହିଁ ଖତ ବିଲରେ ବିଛେଇବା କାମ ଏମାନେ ଷ୍ଟାର୍ଟ କରିଛନ୍ତି। ତ ଏମାନଙ୍କ ହାତରେ ଆରମ୍ଭ ହେଉଛି, ଆଉ ଶେଷ ତଳି ରୁଆ ବି ବୋଧେ ଏମାନଙ୍କ ହାତରେ ହିଁ ଶେଷ ହେବ।
ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ଭଲ ଲୋକ, ନିରୀହ ମଣିଷ। ଯେତେବେଳେ ଡାକିଲେ କାମକୁ ଆସିଯାଆନ୍ତି, ଧୀରେ ଧୀରେ କାମ କରନ୍ତି, ବୟସ ଅଧିକ ଆଉ ତେଣୁ ତାଙ୍କର ନିଜ ଇଚ୍ଛା ଅନୁସାରେ ଯେତିକି ପାରିବେ। ଆମେ କହିଦେଇଥାଉ ଏଇଗୁଡ଼ା କରିଦେବ, ଖତ ଗୁଡ଼ା ବିଛେଇ ଦେବ ବିଲ ସାରା। ସେମାନେ ଯେତିକି ଯାହା ତାଙ୍କ ବଳ ଅନୁସାରେ ଦିନ ସାରାରେ ସରେଇ ଦେଲେ ସେତିକି ଯଥେଷ୍ଟ। ଆଉ ଅଧିକା କିଛି ଜୋର ଜବରଦସ୍ତି କାମ କରାଯାଏନି ଏମାନଙ୍କୁ। ଏଇ ବିଲଟା ସେଇ ବିଲଟା ଦିନ ସାରାରେ ଯେତିକି ପାରିବେ ଧୀରେ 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 କରିକି ସରେଇ ଦେବେ। ଆଉ ତାଙ୍କର ମଜୁରୀ ବି ଅଛି, ଦୁଇ ଜଣଙ୍କର ମଜୁରୀ। ଆଉ ଖାଇବା ପିଇବା ସକାଳେ ଆମ ଘରେ ହିଁ ଖାଇକି ଆସିଛନ୍ତି, ଆଉ ହାଣ୍ଡିଆ ବି ପିଇଛନ୍ତି।
ଆଉ ସାଙ୍ଗରେ ବୋତଲରେ ହାଣ୍ଡିଆ ପାଣି, ହାଣ୍ଡିଆ ପାଇଁ ଚାଖନା ଏସବୁ ବି ଆଣିକି ଆସିଛନ୍ତି। ତେଣୁ ତାଙ୍କୁ ଯେତେ ସମୟ ଲାଗୁଛି ଲାଗୁ, ତାଙ୍କର ଟାର୍ଗେଟ୍ ସେମାନେ ନିଜେ କରିଛନ୍ତି, ଆଜି ଦିନ ସାରାରେ ସବୁ ଖତ ବିଛେଇ ଦେବେ। ଛଡ଼ା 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 ପକାଉଛନ୍ତି। ଆଉ ହଳ ବେଳେ ସେଗୁଡ଼ା ପାୱାର ଟିଲର ହଳ କଲାବେଳେ ସେସବୁ ଆପେ ଆପେ ଚାରିଆଡ଼େ ବିଛେଇ ହେଇଯିବ।
ମେନ୍ ଏ ଯେଉଁ ଗଦା ଗୁଡ଼ା କରିଛୁ ଆମେ ଖତ ଗଦା, ସେଇଥିରୁ ଝୁଡ଼ିରେ ନେଇକି ଟିକେ ଟିକେ ଛଡ଼ା ଛଡ଼ାରେ ପକାଇବେ, ଏତିକି କାମ ତାଙ୍କର।
ଏଇଠି ବ୍ୟାଗ୍ ତାଙ୍କର ରଖିଛନ୍ତି, ଏଇଟାରେ ତାଙ୍କର ହାଣ୍ଡିଆ, ଚାଖନା, ପାଣି ବୋତଲ, ବେଲା, ବାସନ ସବୁ ଆଣିକି ଆସିଛନ୍ତି। ଏ ଜାଗାଟା ହେଉଛି ଗାଁ ଠାରୁ ଟିକେ ଡିଷ୍ଟାନ୍ସରେ, ଆଉ ଏପଟେ ଟିକେ ବଡ଼ ସୁନସାନ ଲାଗେ, ଲୋକମାନେ ଦେଖାଯାଆନ୍ତି। ଏଇ ନାଳ ଆରପଟେ ଲୋକ ବହୁତ କାମ କରନ୍ତି, ଆଉ ସେଇଠି ଲୋକ ଗାଧୋଇବାକୁ ବି ଆସନ୍ତି। ତ ଜାଗାଟା ବଡ଼ ଶାନ୍ତ ଜାଗା, ସୁନସାନ ଜାଗା, କୌଣସି ଡିଷ୍ଟର୍ବାନ୍ସ ନାହିଁ। ଗାଁରେ ତ ସେମିତିରେ ବି ସୁନସାନ ଲାଗେ, କିନ୍ତୁ ଏଠି ତାଠୁ ବି ବେଶୀ ସୁନସାନ ଲାଗେ। ଆଉ ସନ୍ଧ୍ୟା ହେବା ପୂର୍ବରୁ ଏଇ ଜାଗାରୁ ଘରକୁ ପଳେଇ ଯାଆନ୍ତି ସମସ୍ତେ। ସନ୍ଧ୍ୟାବେଳେ ଏଇଠି ହାତୀ ବାହାରିକି ପାଣି ଫାଣି ପିଆ ପିଇ କରନ୍ତି।
ଆମର ତ ଘରୁ ବାହାରିଲେ ଜଙ୍ଗଲ, ତେଣୁ ଜଙ୍ଗଲ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ, ଆମକୁ ଡର ଲାଗେନି ଜଙ୍ଗଲରେ। ଜଙ୍ଗଲ କଡ଼େ କଡ଼େ ହିଁ ବୁଲିବା, ଜଙ୍ଗଲ ଭିତରେ ହିଁ ଯାଇକି ଜିନିଷପତ୍ର ସଂଗ୍ରହ କରିବା। ଏଇଠି ଦଉଡ଼ିଆ ଖଟରେ ବିଲେଇ ଶୋଇଛି ପୁରା ନିଶ୍ଚିନ୍ତରେ। ମୁଁ ଶୋଇବି ବୋଲି ଭାବିଲା ବେଳକୁ ସେ ଆଗତୁରା ଜାଗାକୁ ରିଜର୍ଭ କରିଦେଇଛି। ଏଇ ଡଗି ଡନ୍, ଏଇ କ୍ୟା ବାତ ହେ। କଇ ପଚା ପଚା ବାସୁଛ, କ'ଣ ସବୁ ଖାଇକି ଆସିଛ ସବୁ? ହେଁ ପଚରା କୁକୁର।
ଏମିତି ଭାଇ ଆମର ଗାଁ ପରିବେଶ। ଏଇ ଛେଳିକୁ ମୁଁ ମାସେ ହେଲା ଦେଖୁଛି, ଇଏ ବଡ଼ ଚାଲାକ ଛେଳି। ଆମ ଗାଁ ସାରା ଏଇ ଏକମାତ୍ର ବୋଧେ ଚାଲାକ। ଠିଆ ହେଇକି ଘାସ ଖାଇଲେ ନଇବାକୁ ବେଶୀ ପଡ଼ିବ, ସେଇଥିପାଇଁ ଇଏ ଆଣ୍ଠେଇ ଆଣ୍ଠେଇକି ଖାଉଛି, ଆଉ ସେଇ ଆଣ୍ଠେଇ ଆଣ୍ଠେଇକି ହିଁ ଆଗକୁ ବଢ଼ୁଛି।
ଏ ଛେଳି ଛୁଆ ଗୁଡ଼ା ମୋତେ କଣ୍ଟିନ୍ୟୁ ଶୁଙ୍ଘୁଛନ୍ତି, ଆସୁଛନ୍ତି।
ଶୁଙ୍ଘି ଦେଉଛନ୍ତି, ଟିକେ ଚାଟି ଦେଇକି ପଳାଉଛନ୍ତି। ଡିଆଁ ଡିଇଁ କରୁ କରୁ ଏ ଛେଳି ଛୁଆଟା ସିଧା ଆସିକି ମୋ କୋଳରେ ବସି ପଡ଼ିଲା। ଆଉ ଏଇଟା ତାର ମା, ଏଇଟା ଆମରି ଛେଳି ହିଁ। ଇଏ ମୋତେ ଚିହ୍ନି ଦେଇଛି, ସେଇଥିପାଇଁ ଆସି ବସିଗଲା ମୋ ପାଖରେ।
ଆଜି ସକାଳୁ ସକାଳୁ ନିଦରୁ ଉଠିଲା ମାତ୍ରେ ହିଁ ମୋତେ କାମ ଧରେଇ ଦେଲେ। ଏଇ ଦେଖନ୍ତୁ, ଏ ଶାଗ ଚିହ୍ନି ପାରୁଛନ୍ତି? ଇଏ ହେଉଛି ସୁନସୁନିଆ ଶାଗ।
ଏଇ ଦିନମାନଙ୍କରେ ସୁନସୁନିଆ ଶାଗ ପୋଖରୀ, ଗଡ଼ିଆ, ବିଲ କଡ଼େ କଡ଼େ ହୁଏ। ସନ୍ଧ୍ୟା ହେଲା ମାତ୍ରେ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ପୋଖରୀ ଗଡ଼ିଆ କଡ଼ରେ ସୁନସୁନିଆ ଶାଗ ତୋଳନ୍ତି। ତ ଆମେ ଏ ଶାଗକୁ କିଣିକି ଆଣିଛୁ। ଯେଉଁମାନେ ବେଶୀ ଶାଗ ତୋଳି ଦିଅନ୍ତି, ସେମାନେ ହାଟରେ ବିକନ୍ତି।
ଏଇ ଶାଗକୁ ହରିପୁର ହାଟରୁ କିଣିକି ଆଣିଛୁ। ହରିପୁର ହାଟ ଆପଣ ଜାଣିଛନ୍ତି କେଉଁଠି? ଅଣା ହରିପୁର, ସେଇ ହାଟରୁ।
କାଲି ଯାଇଥିଲୁ ଅମିତକୁ ଛାଡ଼ିବାକୁ ତାର ସ୍କୁଲକୁ, ସେ ପଢ଼ୁଛି ରାଇକମାରେ। ତ ସେତେବେଳେ ଆମେ ଏଇ ଶାଗଟା ହରିପୁର ହାଟରୁ କିଣିକି ଆଣିଲୁ।
ଏଟାରେ ତ ଶାଗ କମ୍, ଘାସ ବେଶୀ ମୋତେ ଦେଖାଯାଉଛି, ତେଣୁ ଟାଇମ୍ ବି ଲାଗିବ। ଦେଖିବା କେତେ ମୁଁ ପାରୁଛି। ଏତେ ଗୁଡ଼ା ମୁଁ ବାଛିକି ପକେଇଛି, ଆହୁରି ଏତେ ବଳିଛି।
ଗାଁରେ ଗାଈ ଗୋରୁଙ୍କୁ ଆଉ ସେମିତି ଛାଡ଼ିବା ବନ୍ଦ କରିଦେଇଛନ୍ତି, ଏବେ ଚରେଇବା ଷ୍ଟାର୍ଟ କରିଦେଲେଣି। ତେଣୁ ଆମର ତ ଟାଇମ୍ ନାହିଁ, ଗୋଟାଏ ମାତ୍ର ଗାଈ, ତେଣୁ ତାକୁ ଏଇଠି ଖୁଣ୍ଟରେ ବାନ୍ଧି ଦେଇଛି। ଆଉ ଏଇ କଡ଼େ କଡ଼େ ଯେତେ ବି ଛୋଟ ବଡ଼ ଡାଳ ଅଛି, ତାକୁ ଟିକେ ହାଣିକି ପକେଇ ଦେଇଛି, ନହେଲେ ସେ ଗୁଡ଼େଇ ହେଇକି ଗୋଟେ ଜାଗାରେ ଠିଆ ହେଇଥିବ। ଏ ଜାଗାରେ ଟିକେ ଘାସ ଅଛି ଭଲ। ଆଉ ଏ ମୋତେ ଅନଉଛି କେମିତି।
ଚୁଟି କାଟିବି ବୋଲି ଆସିଛି, ହେଲେ ତା ପୂର୍ବରୁ ଟ୍ରିମର ରିପେୟାରିଂ ଚାଲିଛି। ଆଉ ଟ୍ରିମର ରିପେୟାରିଂ କରିବ କ'ଣ, ଏହାର ଗୋଟେ ବି ପେଚକସ୍ ନାହିଁ। ଆଉ ପେଚକସ୍ ବଦଳରେ ଏ କଟୁରୀ, ଦା, ଟାଙ୍ଗିଆ। ଆଉ ଏହାର ପେଚକସ୍ ଦେଖନ୍ତୁ, ଦେଖନ୍ତୁ ପେଚକସ୍, ଏଇ ପେଚକସ୍, ଏହାର ହ୍ୟାଣ୍ଡେଲ୍ ବି ନାହିଁ। କେଉଁ ଅମଳର ଖତ ଗଦାରେ ପଡ଼ିଥିଲା, ସେମିତି ତାର ପେଚକସ୍ରେ ଇଏ ଖୋଲିକି ରିପେୟାର କରୁଛି। କେବେ ରିପେୟାର କରିକି ମୋର ଚୁଟି କାଟିବ? ଲାଷ୍ଟରେ ମୁଁ ଘରକୁ ଯାଇକି
ଗୋଟାଏ ଟେଷ୍ଟର ଆଣିକି ଦେଲି ଏଇଟା। ହେଲେ କ'ଣ କରିବା, ଏଟାର ବି କାମ ନୁହଁ, ଷ୍ଟାର ପେଚକସ୍ ଦରକାର। ଚଲେଇଛି, ଦା କଟୁରୀ ପନିକିରେ ଖୋଲିକି ଟାଇଟ୍ କରିବ। ଯାହା ହଉ, ରେଡ଼ି ହେଇଗଲା। ବହୁତ କଷ୍ଟରେ ଟାଇଟ୍ କରାହେଇଛି, ଚାଲୁଛି।
ଆମ୍ବ ସିଜିନ୍ ସରି ସରି ଆସିଲାଣି। ଦେଖନ୍ତୁ, ଏଇ ଆମ୍ବ ଗଛରେ ଗୋଟେ ବି ଆଉ ଆମ୍ବ ବଳିନି। ବଡ଼ ବଡ଼ ଆମ୍ବ ଏଇ ଗଛରେ ହେଉଥିଲା, ଏବେ ଆଉ ଗୋଟେ ବି ନାହିଁ, ସବୁ ଖାଇ ସରେଇ ଦେଲେଣି ପିଲା। ଏଥର ବୋଧେ ଭିଡ଼ିଓଟା ବହୁତ ଛୋଟ ହେଇଗଲା। ତେବେ ସମୟ କମ୍ ସମସ୍ତଙ୍କ ପାଖରେ, ବେଶୀ ଲମ୍ବା ଭିଡ଼ିଓ ବି ଆପଣମାନେ ସ୍କିପ୍ କରିଦେଉଛନ୍ତି। ଚେଷ୍ଟା କରୁଛି ନେକ୍ସଟ ଭିଡ଼ିଓ ଟିକେ ଲମ୍ବା କରି ବନେଇବା। ଆଉ ନେକ୍ସଟ ଭିଡ଼ିଓ ବଡ଼ ଇଣ୍ଟରେଷ୍ଟିଂ ହେବ। ନେକ୍ସଟ ଭିଡ଼ିଓରେ ମୁଁ ମୋର ଜଣେ ସାଙ୍ଗଙ୍କୁ ଦେଖା କରିବାକୁ ଯିବି ସୁନ୍ଦରଗଡ଼ର କୋଇଡ଼ା, ଯେଉଁ ଏରିଆରେ ମୁଁ ଟ୍ରକ୍ ଚଲାଉଥିଲି, ଆଇରନ୍ ଟ୍ରକ୍ ଚଲାଉଥିଲି, ସେଇ ଜାଗାକୁ ଯିବି। ସେ ବନ୍ଧୁ ଆଗରୁ ଯୋଗାଯୋଗ କରିଥିଲି ଯିବା ପାଇଁ, ସେ ବି ଅନେକ ଥର କହିଥିଲେ ଆସିବା ପାଇଁ। ତେଣୁ ନେକ୍ସଟ ଭିଡ଼ିଓ ବଡ଼ ଇଣ୍ଟରେଷ୍ଟିଂ ହେବ। ମୁଁ ଆପଣଙ୍କୁ ସେ ବନ୍ଧୁଙ୍କ ସହିତ ଦେଖା ବି କରେଇବି, ଆଉ ତାଙ୍କୁ ଦେଖା କରିବା ମାତ୍ରେ ଆପଣ ଜାଣିଯିବେ ଯେ ଆପଣ ୟାଙ୍କୁ କେଉଁଠି ନା କେଉଁଠି ଦେଖିଛନ୍ତି, କାହିଁକି ସେ ଜଣେ ଭଲ ୟୁଟ୍ୟୁବର, ସିମ୍ପଲ୍ ଜେଣ୍ଟଲମ୍ୟାନ୍, ଇନୋସେଣ୍ଟ ପିଲା। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ତାଙ୍କୁ ଦେଖିବା। ତେବେ ଏଇଥରର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାସ୍ ରିକ୍ୱେଷ୍ଟ, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।